ପୂଜା ମଣ୍ଡପ ବୁଲିଛନ୍ତି ନବୀନ। ରାଜ୍ୟବାସୀଙ୍କୁ ଶାରଦୀୟ ଦୁର୍ଗାପୂଜାର ଅଭିନନ୍ଦନ ଜଣାଇଛନ୍ତି। ରାଜଧାନୀର ତିନିଟି ମଣ୍ଡପ ବୁଲି ମାଙ୍କର ଆଶିଷ ନେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପ୍ରଥମେ ରସୁଲଗଡ଼ ପୂଜା ମଣ୍ଡପରେ ମାଙ୍କ ଦର୍ଶନ କରିଥିଲେ। ଏହାପରେ ଶହୀଦନଗର ପୂଜା ମଣ୍ଡପରେ ମାଙ୍କ ଆଶୀର୍ବାଦ ନେଇଥିଲେ। ମହାଷ୍ଟମୀରେ ମାଙ୍କ ପୂଜାରେ ସାମିଲ ହେଲେ ନବୀନ ପଟ୍ଟନାୟକ। ଶେଷରେ ବଡ଼ଗଡ଼ ଦୁର୍ଗାପୂଜା ମଣ୍ଡପ ଯାଇ ମାଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ନେଇଛନ୍ତି। ନବୀନଙ୍କ ସହିତ ମେୟର ସୁଲୋଚନା ଦାସ, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ଅନ୍ୟ ବିଜେଡି ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ନବୀନଙ୍କୁ ଦେଖିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା। ଲୋକଙ୍କ ହୃଦୟରେ ନବୀନ, ତାହା ପୁଣି ଥରେ ପ୍ରମାଣିତ ହୋଇଛି।
ଦଶହରା ପୂଜାର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଏଥିରୁ ଦେଖୁଥିବେ ଯେ ମା ଦୁର୍ଗା ଦୁର୍ଗତି ନାଶିନୀ ଆଜି ଆସିଛନ୍ତି ଧରାଶୟକୁ। ସମସ୍ତଙ୍କୁ ମା ଦେଖୁଛନ୍ତି ଏବଂ ଆଶୀର୍ବାଦ ଢାଳିଦେବେ। ତେଣୁକରି ଆଜି ସେଇ ମୁହୂର୍ତ୍ତରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆସିଲେ ମାଆଙ୍କ ଦର୍ଶନ କରିବା ପାଇଁ। ମା ଭରପୁର ଆଖିରେ ଦର୍ଶନ ଦେଇଛନ୍ତି ଏବଂ ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ଲୋକମାନେ ତ ଅଟୋମେଟିକ୍ ଆପଣ ଦେଖୁଥିବେ ଯଦି ଆଜି ଓଡ଼ିଶାର ଯୁଆଡ଼େ ଆମେ ଯାଉଥିଲେ, ଓଡ଼ିଶା ଗରିବ ରାଜ୍ୟ କହୁଥିଲେ ସମସ୍ତେ, କିନ୍ତୁ ଆଜି ସେ ଗରିବ ରାଜ୍ୟ ହଟିକି ଆଜି ବିଶ୍ୱରେ ମଧ୍ୟ ଓଡ଼ିଶା ପରିଚିତ ହେଇଛି।
ମୋ ଜୀବନ ଧନ୍ୟ ହେଇଗଲା। ମୁଁ ଦେଖିନଥିଲି ସେ କାହିଁକି ଆମ ଶାସନରୁ ପଳେଇଲେ। ମୁଁ ଆଜି କାନ୍ଦି ପକଉଛି। ସେ କେତେ ବଢ଼ିଆ ଲୋକ। ମା ଦୁର୍ଗାଙ୍କୁ ଦେଖିବା ସକାଶେ ସେ ନବୀନ ସାର୍ଙ୍କୁ ଦେଖିଲି। ଆହା, ମୋ ଜୀବନ କ'ଣ ହେଇଗଲା।